ଓଲିଉଡ ଇଣ୍ଡଷ୍ଟ୍ରିରେ ଥମୁନି ଫିଲ୍ମକୁ ନେଇ ବିବାଦ। ମଝିରେ ଥମି ଯାଇଥିବା କଳି ଏବେ ପୁଣି ମୁଣ୍ଡ ଟେକିଛି। ନିକଟରେ ଫିଲ୍ମ ସନାତନୀକୁ ନେଇ ଉଠିଛି ନୂଆ ବିବାଦ। ଫିଲ୍ମରେ ଦେଖାଯାଇଥିବା ଧର୍ମାନ୍ତୀକରଣକୁ ନେଇ ଉଠିଛି ସ୍ୱର। ରାଜ୍ୟରେ ବଢୁଥିବା ବେଆଇନ ଧର୍ମାନ୍ତୀକରଣକୁ ନେଇ ତିଆରି ହୋଇଛି ଏକ ଭିନ୍ନ ଧରଣର କାହାଣୀ, ଯାହାକୁ ନେଇ ଜୋର ଉଠିଛି ବିବାଦ। ଆସନ୍ତା 7 ତାରିଖରେ ବଡ଼ ପରଦାରେ ରିଲିଜ ହେବାକୁ ଥିବା ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ପୁଣି ମୁଣ୍ଡ ଟେକିଛି ଓଲିଉଡ କଳି। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଫିଲ୍ମରେ ରାଜ୍ୟରେ ହେଉଥିବା ବେଆଇନ ଧର୍ମ ପରିବର୍ତ୍ତନ ବିଷୟରେ ନିଛକ ସତ୍ୟକୁ ଟ୍ରେଲର ମାଧ୍ୟମରେ ଦର୍ଶକଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। ଆଉ ସେହି ଟ୍ରେଲର ପରଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫିଲ୍ମକୁ ନେଇ ଆନ୍ଦୋଳନ। ରାଜ୍ୟରେ ଥିବା କିଛି ଧର୍ମାବଲମ୍ବୀମାନେ ଏହାର କଡ଼ା ବିରୋଧ କରିଛନ୍ତି। ମୁଖ୍ୟତଃ ଓଡ଼ିଶାରେ ଥିବା ଆଦିବାସୀ ଅଞ୍ଚଳର ଲୋକଙ୍କୁ ଜୋର ଜବରଦସ୍ତ ବା ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମକୁ ପରିବର୍ତ୍ତନ କରାଯାଉଥିବା ପ୍ରସଙ୍ଗକୁ ନେଇ ତିଆରି ହୋଇଛି ଫିଲ୍ମ ସନାତନୀ। ବିବାଦ ସତ୍ତ୍ୱେ ବି ଫିଲ୍ମର ନିର୍ମାତା ଏବଂ ଅଭିନେତା ଫିଲ୍ମକୁ ପରଦାରେ ରିଲିଜ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରତିଥର କିଛି ନା କିଛି ପ୍ରସଙ୍ଗକୁ ନେଇ ବିବାଦ ଘେରକୁ ଆସୁଛି ଓଲିଉଡ ଇଣ୍ଡଷ୍ଟ୍ରି, ଯାହାର ଅନେକ ଉଦାହରଣ ମଧ୍ୟ ରହିଛି। ଯଦି ବିବାଦ କଥା ଉଠୁଛି, ତେବେ ଓଲିଉଡର ବିବାଦୀୟ ଅଭିନେତା ମନୋଜ ମିଶ୍ରଙ୍କ କଥା ଅବା କେମିତି ନ ଆସିବ? 2 ବର୍ଷ ତଳେ ମାଇଣ୍ଡ ଗେମ୍କୁ ନେଇ ମନୋଜ ଅନେକ ଥର ବିବାଦ ସୃଷ୍ଟି କରିଛନ୍ତି। ଗତ ମାସରେ ମଧ୍ୟ ସେ ଦୁଇଟି ଓଡ଼ିଆ ଫିଲ୍ମ ରଙ୍ଗାସୁର ଏବଂ ବୈଦକୁ ନେଇ ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଲୋକଲୋଚନକୁ ଆସିଥିଲେ। ଆଉ ଏବେ ପୁଣି ଆଉ ଏକ ଓଡ଼ିଆ ଫିଲ୍ମ ତାର ସ୍ୱତନ୍ତ୍ର କାହାଣୀକୁ ନେଇ ବିବାଦର ଶିକାର ହୋଇଛି। ଏଥିରେ ଦର୍ଶାଯାଇଥିବା ଖ୍ରୀଷ୍ଟ ଧର୍ମ ଏବଂ ସନାତନୀ ଧର୍ମକୁ ନେଇ ଜୋର ଧରିଛି କଳି, ଯାହା ଥମିବାର ନାଁ ନେଉନାହିଁ। ଏପଟେ କିଛି ଲୋକଙ୍କ ବିରୋଧକୁ କଡ଼ା ଜବାବ ଦେଇଛନ୍ତି ଫିଲ୍ମର ନିର୍ମାତା। ତେବେ ଏଠାରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଠୁଛି ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ଏତେ ବିରୋଧ କାହିଁକି? ବୁଝା ପଡୁନି ଯେ ଫିଲ୍ମରେ ବିବାଦ ରହୁଛି ନା ଲୋକେ ଜାଣିଶୁଣି ବିବାଦରେ ଫିଲ୍ମକୁ ଆଣୁଛନ୍ତି। ସେ ଧର୍ମକୁ ନେଇ ହେଉ କି କାହାଣୀକୁ ନେଇ ହେଉ କି ଅଭିନେତାଙ୍କୁ ନେଇ ମଧ୍ୟ ହେଉ, ସବୁରେ ବାରି ହୋଇ ପଡୁଛି ଓଡ଼ିଆ ଫିଲ୍ମ, ଯାହା ଫଳରେ ଆଜି ଓଡ଼ିଶା ବାହାରେ ବି କମୁଛି ଓଡ଼ିଆ ଫିଲ୍ମକୁ ନେଇ ଚାହିଦା। Bureau report, News 95 Odia.